ନମସ୍କାର, ଜୟ ଜଗନ୍ନାଥ। ତା ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଦ୍ୱିତୀୟ ଭାଗରେ କେମିତି ସିଲେଇବା ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କିପରି ସିଲେଇବା ଆମେ। ତ ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍ ମୁଁ ବେକ କାଟି ନଥିଲି, ତ କପଡ଼ାକୁ ମୁଁ ଫୋଲ୍ଡ କରିକି ରଖିଛି। ତ ଏବେ ଦେଖିପାରୁଥିବେ, ମୁଁ ଏଇଟା ମାର୍କିଂ କଲି, ପ୍ରଥମରୁ ଚିହ୍ନ ଦେଇଥିଲି, ଆପଣମାନେ ଦେଖିଥିବେ। ତ ସେଇ 3 ଇଞ୍ଚରେ, ଆଉ ମୁଁ ଏଠି ନେଉଛି 7 ଇଞ୍ଚ ନେଉଛି ବେକ। ମିନିମମ୍ଟା ହେଉଛି 7 ଇଞ୍ଚ, ଆଉ ଯିଏ ଯେତେ ଇଞ୍ଚ ଚାହିଁବ ନେଇପାରିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ବେକ ଏମିତି ଚିହ୍ନ ନେଲା ବେଳେ ବଙ୍କା କରିକି ନେବେ, ସିଧା ନେବେନି, କାରଣ ସିଧା ନେଲେ ଖରାପ ହେଇଥାଏ। ତ ଦେଖିପାରୁଥିବେ, ଏଠି ମୁଁ 7 ଇଞ୍ଚରେ ଲଗେଇ ଦେଇଛି ମାର୍କିଂ, ପୁଣି ଏଠି 3 ଇଞ୍ଚରେ ମାର୍କିଂ ଲଗେଇବି ଆଉ ଏଇଟାକୁ ଯୋଡ଼ିବା, ମାନେ 3 ଇଞ୍ଚ, ଏଇଟା 3 ଇଞ୍ଚଟା ଫାଷ୍ଟ ଯୋଡ଼ିବା, ତାପରେ 7 ଇଞ୍ଚ ଆଉ ଏଇ 3 ଇଞ୍ଚଟାକୁ ପୁଣି ଯୋଡ଼ିବା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯୋଡ଼ିଦେଲି। ତ ଏଠୁ ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ତ ଇଏ କପଡ଼ା କଟିଂ ହେବ, ଆଉ ତ ଏଇଟା ହେବ ସିଲେଇ ପାଇଁକା, ଏଇଟା ରହିବ ବେକ ଆଉ ଏଇଟା କଟିଂ ହେବ। ତ ଦେଖିପାରୁଥିବେ, ମୁଁ କିନ୍ତୁ ଆଉ ଟିକେ ବଡ଼ ରଖିବି, ତ ମୁଁ ଆଉ 2 ଇଞ୍ଚ ନେବି। ତ ଦେଖିପାରୁଥିବେ, ଫାଷ୍ଟ 1 ଇଞ୍ଚ, ତାପରେ ଆଉ 1 ଇଞ୍ଚ, ଏମିତି କରିକି 2 ଇଞ୍ଚ ନେଲି ମୁଁ। ତ ଏବେ ୟାକୁ ମୁଁ ଏଥିରେ ମିଶାଇ ନେବି, ତାପରେ ମୁଁ ୟାକୁ ଚିହ୍ନ ଦେବି। ତ ଦେଖିପାରୁଥିବେ, ଏଠି ଯେଉଁ ମୁଁ ଚିହ୍ନଟା ନେଲି, ସେଇ ଚିହ୍ନଟା ହାଫ୍ ଇଞ୍ଚ ମୁଁ କେବେ ନିଏନି, କିନ୍ତୁ ଆପଣମାନେ ଜାଣିବା ପାଇଁ ନେଲି। ଆପଣମାନେ ହାଫ୍ ଇଞ୍ଚ ଯଦି ନେଇଯିବେ, ସେପ୍ ଭଲ ହେବ। ମୁଁ ଏଇଟା ହାଫ୍ ଇଞ୍ଚ ନେଇନି, ବାସ୍ ଏମିତି ଜାଣିବା ପାଇଁ। ତ ଦେଖିପାରୁଥିବେ, ମାର୍କିଂ ହେଇକି ଚିହ୍ନ ଦେଇଦେଲି। ଏଇଟା ଜଷ୍ଟ ଟିକେ ବଡ଼ ହେଇଗଲା, ଆଉ ଟିକେ ଏଇଟା ଛୋଟ ହେବ। ଦେଖିପାରୁଥିବେ, ଯଦି ଆପଣମାନେ ଅଲଗା କିଛି ଡିଜାଇନ୍ ଚାହିଁବେ। ତ ଏବେ ଆମେ କପଡ଼ା କାଟି ନେବା। ଦେଖିପାରୁଥିବେ, କପଡ଼ା କାଟି ସାରିଲି, ଏଇଟା ବାହାର କରିଦେଲି, ଏଇଟା ଅସ୍ତ୍ର କପଡ଼ାଟା। ତ ଇଏ ବି ଆମର ଦରକାରରେ ଆସିବ, ୟାକୁ ରଖିଥିବା। ତ ଏବେ ଦେଖନ୍ତୁ, ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ ସିଲେଇ ଦେବା, ତାପରେ ଫ୍ରଣ୍ଟ ସାଇଡ଼୍ ସିଲେଇବା। ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ଫାଷ୍ଟ ମେନ୍ କପଡ଼ା ପକାଇଛି, ତାପରେ ଅସ୍ତ୍ର କପଡ଼ା ପକାଇଛି, କାରଣ ଆମେ ମେନ୍ କପଡ଼ା ଉପରେ ସିଲେଇକି ଅସ୍ତ୍ର କପଡ଼ା ତାପରେ ପଛପଟକୁ ପଲଟେଇବା। ତ ଆସନ୍ତୁ ଦେଖିବା ପୁରା ପ୍ରୋସେସ୍। ତ ଏବେ ଆମେ ଫାଷ୍ଟ ଗୋଟେ ପଟୁ ଧୀରେ ଧୀରେ ସିଲେଇ ଲଗାଇବା। ଧୀରେ ଧୀରେ ସିଲେଇ ଲଗେଇକି ପୁରା ଟୋଟାଲ୍ ସିଲେଇ ଲଗାଇବା। ଆପଣମାନେ ଦେଖିପାରୁଥିବେ, ମୁଁ ସିଲେଇ ଷ୍ଟାର୍ଟ କଲି। ଫାଷ୍ଟ ଆମେ ଧୀରେ ଧୀରେ ଚାରିପଟ ଯାକ ବୁଲେଇ, ଧୀରେ ଧୀରେ ବୁଲେଇକି ସିଲେଇ ପକାଇବା। ତାପରେ, କାରଣ ସ୍ପିଡ଼ କରିଦେଲେ ସିଲେଇ ଭଲରେ ପଡ଼ିନଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ହିଁ ସିଲେଇ ପକାଉଛି। ଦେଖିପାରୁଥିବେ, ଇଏ ବର୍ତ୍ତମାନ ସିଲେଇ ହେଇଗଲା। ତ ଆମେ ଏବେ କ'ଣ କରିବା, ୟାକୁ କାଟି ନେବା। ତ ଏବେ ଦେଖିପାରୁଥିବେ, ଆମେ ପଲଟେଇକି ଧୀରେ ଧୀରେ ହିଁ ସିଲେଇ ମାରିବା। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ସିଲେଇ କମ୍ପ୍ଲିଟ୍ ହେଇଗଲା। ପଛପଟେ ଗୋଟେ ସିଲେଇ ରୁହେ, ସେଇଟା କେମିତି ରୁହେ ଏବେ ଆପଣମାନଙ୍କୁ କହୁଛି ମୁଁ। ଦେଖନ୍ତୁ, 4 ଇଞ୍ଚ ଏଇଠିକି ହଉ, 4 ଇଞ୍ଚ ନା। ଏଇଟା କେମିତି ସିଲେଇ ହେବ? ଏମିତି। ତ ଏବେ ଦେଖିପାରୁଥିବେ, ଏମିତି ହିଁ ପାଇପିନ୍ ଲଗେଇବା। କେତେ ସୁନ୍ଦର ଭାବରେ ବସିଛି ପାଇପିନ୍ଟା। ତ ଏବେ ଆମେ ତ ଦେଖିପାରୁଥିବେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍। କମ୍ପ୍ଲିଟ୍ ହେଇନି, କିନ୍ତୁ ଆଗ ପଛ ଦୁଇଟା ଆଗ ହେଇଗଲା। ଏବେ ଏଇଟା ଆମେ ଲଗେଇବା, ଏଇଟା ଆଉ ଏଇଟା, ଏଇଟା ଏତିକି ରହିଲା। ତ ଏତିକି ହେଇଗଲେ ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଯିବ। ଦେଖିବା ଏଇ ଦୁଇଟା ଆଗ ସମାନ ଅଛି କି ନାହିଁ। ଏଇ ଦୁଇଟା ତ ଇଏ ଦୁଇ ସମାନ ଅଛି। ତ ଏବେ ଆମେ କରିବା, ଏପଟେ ହୁକ ଲାଗିବ, ଏପଟେ କାଜ ହେବ। ତ ୟା ପାଇଁ ଆମେ କପଡ଼ା କାଟିବା। ଦେଖିପାରୁଥିବେ, ଆମର ୱେଷ୍ଟେଜ୍ କରିବା ଦରକାର ନାହିଁ। ଏଇ ଅସ୍ତ୍ରଟା ଆମକୁ ବ୍ୟାକ୍ ସାଇଡ଼୍ରୁ ମିଳିଥିଲା, ତ ଇଏ ଆମର ହେଇଯିବ। ୟାକୁ ବର୍ତ୍ତମାନ ଆମେ କାଟିବା। ତ ଇଏ ଦେଖିଥିବେ, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତଳ ରହିଲା। ତ ଦେଖନ୍ତୁ, ବର୍ତ୍ତମାନ ସିଲେଇବା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି କପଡ଼ା। ତ ଆପଣ ପୋଡ଼ା ବି ରଖି କାଟି ପାରିବେ, କିଛି କଥା ନାହିଁ। କିଛି ମାନେ ଦେଖିପାରୁଥିବେ।